Hello friends, welcome to my YouTube channel. ମୁଁ କିଲୋ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ଏମିତି ଏବେ ସବୁ କାମ ଦାମ ସାରିକି ବସିଥିଲି। ତ ଆଜି ଆମର କିଛି ରୋଷେଇବାସ ନାହିଁ ଘରେ, ଯେହେତୁ ଖରାବେଳେ ଆମେ ଆଜି ମାଆଙ୍କର ମୋର ଦୁଇ ଜଣ ଅଛୁ, ତ ପଖାଳ ଖାଇବୁ। ତ କିଛି ଅରୁଆ ରହିଯାଇଥିଲା, ମାନେ ଅରୁଆ ଭାତ, ସରସ୍ୱତୀ ପୂଜାରେ ତ ଅରୁଆ ଭାତ ରୋଷେଇ ହେଇଥିଲା, ଅରୁଆ ଆମେ ସମସ୍ତେ ଖାଇଥିଲୁ। ତ କିଛି ଅରୁଆ ଭାତ ବଳିଯାଇଛି। ଅରୁଆ ପଖାଳ ତ ଭଲ ଲାଗେନି, ଆମେ ମାଆଙ୍କର ମୋର ଉଷୁନା ପଖାଳ ଖାଇବୁ। ତ ସେ ଅରୁଆ ପଖାଳ ଆଉ କ'ଣ ନଷ୍ଟ ହେବ? ମାଆ କହିଲେ ଆଉ ଅରୁଆ ପଖାଳକୁ ଆମେ ଚାଲ ଗୋଟେ ବଢ଼ିଟେ ତାକୁ ବନେଇଦେବା, ମାନେ ଯେମିତି ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ଭଳିଆ ସେ ହେଇପାରିବ। ବଢ଼ିଟାକୁ ଛାଣି ଛୁଣିକି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ମୁଁ କହିଲି ହଉ ଠିକ୍ ଅଛି, ବଢ଼ି ବନେଇବା। ତ ବଢ଼ିଟା ବନେଇବି ଯେହେତୁ ଭାବିଲି, ମୁଁ କହିଲି ସବୁ ଆମର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଜାଣିଥିବେ କି ନାହିଁ ଅରୁଆ ଭାତରେ ଆମେ ବଢ଼ି ବନେଇ ପାରୁ କି ନାହିଁ। ବହୁତ ଜଣ ଅରୁଆ ପଖାଳ ବି ଫୋପାଡ଼ି ଦିଅନ୍ତି, ଖାଆନ୍ତିନି। ଉଷୁନା ପଖାଳ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଖାଆନ୍ତି, କିନ୍ତୁ ଅରୁଆ ପଖାଳ ବହୁତ ଜଣଙ୍କୁ ଭଲ ଲାଗେନି ଆଉ ବହୁତ ଜଣଙ୍କର ଗ୍ୟାସ୍ ବି କରାଏ। ତ କେହି ଏତେ ଅରୁଆ ପଖାଳ ଖାଆନ୍ତିନି, ଫୋପାଡ଼ି ଦିଅନ୍ତି କି ଯାହାର ଗାଈ ଫାଇ ଥାଏ ତାଙ୍କୁ ଦେଇଦିଅନ୍ତି। ତ ମୁଁ ଭାବିଲି ଯେଉଁମାନେ ଫୋପାଡ଼ୁଥିବେ କି ଯେଉଁମାନେ ବି ଅରୁଆ ପଖାଳ ଭଲ ପାଉନଥିବେ, ବାଧ୍ୟବାଧକତାରେ ଖାଉଥିବେ, ସେମାନେ ଅରୁଆ ପଖାଳକୁ ଭାତ କରି ନ ଖାଇ ଗୋଟେ ସ୍ନାକ୍ସ ଆଇଟମ୍ ଚଟପଟା ଭଳିଆ ଗୋଟେ ବଢ଼ିଟେ ବନେଇ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆମ ଘରେ ଥରେ ପୂର୍ବରୁ ହେଇଥିଲା, ମାନେ ଅଳ୍ପ ଅରୁଆ ଭାତକୁ ଆମେ ବଢ଼ି କରିକି ବନେଇକି ଖାଇଥିଲୁ, ସେଟା ଭଲ ଲାଗୁଥିଲା। ତ ଏଥର ଆମର ବହୁତ ଭାତ ବଳିଯାଇଛି, ବହୁତ ଭାତ ବଳିଯାଇଛି। ସରସ୍ୱତୀ ପୂଜା ମୁଁ ପଳେଇଲି ଶିଶୁ ମନ୍ଦିର, ସିଆଡ଼େ ଖାଇଦେଇ ପଳେଇ ଆସିଲି। ତାପରେ ଭାଇ ଆଉ ଆମ ବିକି ଫିକି ସେମାନେ ସବୁ ଗାଁରେ ଆମର ଭୋଜି ଥିଲା, ଖାଇଦେଇ ଆସିଥିଲେ। ତ ଯେଉଁ କିଲେ ପୁରା ଅରୁଆ ଭାତ ରୋଷେଇ ହେଇଥିଲା, ସେଇଟାକୁ କେହି ବି ଖାଇନାହାନ୍ତି, ସେମିତି ଅଛି। ମୁଁ କହିଲି ହଉ ମା, ଆମେ ଆକୁ ବଢ଼ି ପାରିଦେବା, ଖାଇବା। ଆଉ ଚାଲନ୍ତୁ ଆମ କିଚେନ୍। ମୁଁ ଗପିଲେ ବହୁତ ଗପୁଥିବି, ମୁଁ ଗୋଟେ ବଡ଼ ଗପୁରୀଟେ, ତ ବହୁତ ନ ଗପି ଭିଡ଼ିଓଟାକୁ ମୁଁ ସର୍ଟ କରିଦେଉଛି। ମୋ କଥା କମ୍ କରିକି ମୋ କାମଟାକୁ ଅଧିକା ଦେଖିବାକୁ ଚାହୁଁଛି। ତ ଚାଲନ୍ତୁ ଆମ କିଚେନ୍, ମୁଁ କେମିତି କ'ଣ ଅରୁଆ ଭାତରେ ବଢ଼ି ତିଆରି କରୁଛି, ଆପଣମାନଙ୍କୁ ସେ ରେସିପିଟା ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଡେଲି ଡେଲି ବ୍ଲଗ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଯିବା କିଚେନ୍, ମୁଁ କେମିତି କ'ଣ ବନାଉଛି ବଢ଼ି ଆପଣମାନଙ୍କୁ ଦେଖେଇବି। Let's go.
ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଦେଖିପାରୁଥିବେ, ଯେଉଁ କହୁଥିଲେ ଅରୁଆ ପଖାଳ, ତ ତାକୁ ଛାଣିକି ଗୋଟେ ଜାଗାରେ ରଖିନେଇଛି। ଆଉ ବଢ଼ି ବନେଇବା ପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, ବାସ୍ ଅଳ୍ପ ଜିରା, ଶୁଖିଲା ଲଙ୍କା, ଲୁଣ, ଆଉ ଆପଣମାନେ ଯଦି ଚାହିଁବେ ଟିକେ ଅଦା ବି ପକାଇ ପାରିବେ ଆଉ ଭୃସଙ୍ଗ ପତ୍ର ପକାଇ ପାରିବେ। ଏବେ ମୁଁ କିଛି ଭାତକୁ ନେଇଯାଉଛି। ପାଣି ଜମା ଦେବେନି ଗ୍ରାଇଣ୍ଡିଙ୍ଗ କଲାବେଳେ, ପାରି ପର୍ଯ୍ୟନ୍ତ ଯେତେ ଶୁଖିଲା, ଆପଣ ଯେମିତି ବି ବଢ଼ି ଗ୍ରାଇଣ୍ଡିଙ୍ଗ କରନ୍ତି, ବିରିରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତି କି, ସେମିତି ଭାତରେ ପାଣି ଦେବେନି, ଖାଲି ଭାତ ଦେବେ। ଆଉ ସେଥିରେ ଆପଣ ମେଜରମେଣ୍ଟ ଅନୁସାରେ, ଆପଣଙ୍କୁ ଯଦି ଜିରା ପଡ଼ିଲେ ବହୁତ ଭଲ ଲାଗେ ତ ବେଶୀ ଟିକେ ପକାଇବେ, ଯଦି ଭଲ ଲାଗେନି କମ୍ ଜିରା ଆଉ ଶୁଖିଲା ଲଙ୍କା ରାଗ ଅନୁସାରେ ପକାଇବେ, ଆଉ ଟିକେ ଲୁଣ ପକାଇ ନେବେ। ତାକୁ ଭଲସେ ପୁରା ଗ୍ରାଇଣ୍ଡ କରିନେବେ। ଏବେ ଦେଖିପାରୁଥିବେ, ସେ ପେଷ୍ଟଟାକୁ ମୁଁ କାଢ଼ି ନେଲି। ତ ଏଇ ଏମିତି ପୁରା ମାନେ ଭାତଟା ଯେମିତି ହେଇନଥିବ, ପୁରା ପେଷ୍ଟ ହେଇଯାଇଥିବ, ସେମିତି କରିନେବେ, ଭାତଟା ଯେମିତି ଦେଖାଯାଉନଥିବ। ତ ଏବେ ଆଉ ଯେଉଁ ବାକି ତକ ରହିଲା, ତାକୁ ସବୁ ମୁଁ ପେଷ୍ଟ କରିନେଉଛି। ଦେଖିପାରନ୍ତୁ, ସବୁ ଯାକ ପୁରା ଭଲସେ ପେଷ୍ଟ କରିନେଲି। ଆଉ ଟିକେ ଭଲ ଲାଗିବା ପାଇଁ କିଛି ଗୋଟା ଜିରା ପକାଇ ନେଲି। ଶୁଖି ମାନେ ଗୋଟା ଜିରାକୁ ଗ୍ରାଇଣ୍ଡିଙ୍ଗ କରିଛେ, ତଥାପି ଟିକେ ପକାଇ ଦେଉଛି ଗୋଟା ଜିରା, ଟିକେ ବିଟ୍ ଲୁଣ ପକାଇ ଦେଉଛି, ଆଉ ଟିକେ ନର୍ମାଲ୍ ସଲ୍ଟ ପକାଇ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି। ତାକୁ ଭଲସେ ମୁଁ ମିକ୍ସ କରିବି। ଆଉ ତା ପାଇଁ ବି
ଫାଇନାଲି ମୁଁ ପଳେଇ ଆସିଲିଣି ଛାତ ଉପରକୁ ବଢ଼ି ପାରିବା ପାଇଁ। ଦେଖିପାରୁଥିବେ, ଏଇଟା ଟିକେ ତେଲ ଆଣିଛି, ତେଲ ହାତ ହେଇପାରିବା ପାଇଁ, ଆଉ ଟିକେ ପାଣି ଆଣିଛି। ଛାତ ଉପରେ ପ୍ରବଳ ଖରା, ଦେଖନ୍ତୁ ମୁଁ କେମିତି ବସିଛି। ଛାତ ଉପରେ ପ୍ରବଳ ଖରା ସକାଶେ ମୁଁ ପୁରା ମୋ ସେଫ୍ଟି ପାଇଁ ମୋ ଲୁଗା ଭିତରେ ବସି ପଡ଼ିଛି। ଯାଉଛି ଏବେ ତାକୁ ମିକ୍ସ କରିକି ବଢ଼ି ପାରୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା ମୁଁ ଭାତ, ଅରୁଆ ଭାତ ବଢ଼ି କେମିତି କ'ଣ ପାରୁଛି। Let's go.
ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ପୁରା ଭଲସେ ମିକ୍ସ କରି ନେଇଯାଉଛି। ଟିକେ ଟିକେ ପାଣି ହାତ ହେଇ ହେଇକି ମିକ୍ସ କରିବେ। ଯଦି ବହୁତ କାଠୁଆ ହେଇଯାଇଥିବ, ଯେମିତି ଆପଣ ବଢ଼ି ଫେଣାନ୍ତି, ଆକୁ ତ ଫେଣେଇବେନି, ଖାଲି ସେ ଜିରା, ଲୁଣ ଫୁଣ ସବୁ ମିକ୍ସ କରିନେବେ। ଏବେ ମୁଁ ମିକ୍ସ କରିସାରିଲିଣି। ଏବେ ଟିକେ ତେଲ ହାତ ହେଇଯାଇକି ବଢ଼ିକି ପାରୁଛି। ମୋତେ ଟିକେ ଭଲସେ ବଢ଼ି ପାରି ଆସେନି, ତଥାପି ଚେଷ୍ଟା କରୁଛି। ଚେଷ୍ଟା କଲେ ସବୁ ହେବ। ଆସ୍ତେ ଆସ୍ତେ ଟିକେ ଚେଷ୍ଟା କରୁଛି ବଢ଼ି ପାରିବା ପାଇଁ। ଆପଣ ଦେଖନ୍ତୁ ମୁଁ କେମିତି ବଢ଼ି ପାରିଛି।
ଦେଖନ୍ତୁ, ଏଠି ମୁଁ ବଢ଼ି ପାରିଲିଣି। ମୋତେ ଭଲସେ ବଢ଼ି ପାରି ଆସୁନି, ଯେମିତି ଜାଣିଛି ସେମିତି ପାରିଦେଉଛି। ଆହୁରି ବାକି ଏତେ ରହିଲାଣି, ପାରିବି। ମୁଁ ଆପଣମାନଙ୍କୁ ପୁରା ପାରିସାରେ ଫୁଲ୍ ଦେଖେଇବି ମୁଁ କେମିତି କ'ଣ ବଢ଼ି ପାରିଛି। ବଢ଼େଇ ପୁରା ମୁଁ ପାରିଦେଇଛି ଏତିକ। ମୋତେ ତ ଭଲସେ ବଢ଼ି ପାରି ଆସେନି, ତଥାପି ବଢ଼ି ପାରିବା ପାଇଁ ଚେଷ୍ଟା କରୁଛି। ବଢ଼ି ସାଇଜ୍ ପୁରା ବଡ଼ ଛୋଟ ଏମିତି ଆଡ଼ୁ ସାଡ଼ୁ ମାଡ଼ୁ ହେଇଯାଇଛି। ତ ଆହୁରି ବି ଏତିକ ବଳିଗଲାଣି। ତ ଏବେ ମୁଁ ଆଉ ଗୋଟେ କୁଲାରେ ପାରୁଛି। ଏଇଟା ଗୋଟେ ଖରାରେ ନେଇ ଥୋଇକି ଆଉ ଗୋଟେ କୁଲାରେ ପାରୁଛି।
ଦେଖିପାରୁଥିବେ, ମୁଁ ସେଠି ବଢ଼ିଟାକୁ ଶୁଖେଇ ଦେଇକିରି କୁଲା ନେଇ ଆସିଲିଣି ବଢ଼ି ପାରିବା ପାଇଁ। ଯେହେତୁ ଆମର ବିରି ବଢ଼ି ପରା ହୁଏ ପ୍ରାୟ ଟାଇମ୍, ତ କୁଲାରେ ବି ସେ ଆଣ ଗୁଡ଼ା ଲାଗିଛି, ତ ଏ ବଢ଼ି ବି ଆରାମସେ ଉଠିଯିବ। ମୁଁ ପାରିକି ଆପଣମାନଙ୍କ ସହିତ କଥା ହେଉଛି, କି ଗରମ କି ଖରା, ମୋ ମୁଣ୍ଡ କ'ଣ ହେଇଗଲାଣି। ଶୀଘ୍ର ଶୀଘ୍ର ପାରିଦିଏ। ଆଉ କେଉଁମାନଙ୍କୁ ବଢ଼ି ପାରା ଆସେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଆସେନି, ମୁଁ ଟିକେ ଟିକେ ଶିଖିଛି। ଫାଇନାଲି ବଢ଼ି ପରା ମୋର ସରିଗଲା। ଏଠି ଆଉ ଏଠି ଥୁଆ ହେଇଯାଇଛି ଅକ୍ଳାନ୍ତ ପରିଶ୍ରମ ପରେ। ଦେଖିପାରୁଥିବେ, ଖରାରେ ପୁରା ମୋ ମୁଣ୍ଡ କ'ଣ ହେଇଗଲାଣି। ଏବେ ମୁଁ ଯାଉଛି। ଏମିତିକା ଟାଣ ଖରା ହେଲେ 2 ଦିନ ଖଣ୍ଡେ ବଢ଼ି ଶୁଖା ହେବ, ଆଉ ଯଦି ଟାଣ ଖରା ନ ହୁଏ ତାହେଲେ 3-4 ଦିନ ଶୁଖା ହେବ। ତ ମୁଁ ଆପଣମାନଙ୍କୁ କେମିତି ବଢ଼ି ଶୁଖେଇଲେ ପୁରା ପରଫେକ୍ଟ ହେବ ଆପଣମାନଙ୍କୁ ଦେଖେଇବି, ଆଉ ମୋ ସହିତ ଲାଷ୍ଟ ଯାଇ ଯୋଡ଼ି ହେଇ ରୁହନ୍ତୁ। Bye bye. ଏବେ 2ଟା 2:30 ହେଇଗଲାଣି, ଖାଇ ପିଇ ସବୁ କାମ ସରିଲା। ମୁଁ ଆସିଲି ବଢ଼ି ପାଖକୁ। ବଢ଼ି ଟିକେ ଟିକେ ମାନେ ହେଲାଣି। ସବୁ ଛାଡ଼ିଗଲାଣି। ଏଠି କୁଲା ବଢ଼ିକି ଦେଖିବା। କାଲି ତ ଆପଣମାନଙ୍କୁ ମୁଁ ବଢ଼ି ଦେଖେଇଥିଲି, ଦେଖିଥିଲେ କେମିତି ଶୁଖିଥିଲା ବଢ଼ି। ପାଖାପାଖି 2ରୁ 3 ଦିନ ଶୁଖିବା ଦରକାର। ତ ଆଜି ମୁଁ ଗାଧେଇ ପାଧେଇ ସାରି, ମୋ କାମ ଫାମ ସାରି ପଳେଇ ଆସିଛି ଛାତ ଉପରକୁ ବଢ଼ି ଶୁଖିବା ପାଇଁ। ଚାଲନ୍ତୁ ଯିବା। ଆଜି ହେଉଛି ସେକେଣ୍ଡ ଦିନ, ବଢ଼ି କେମିତି ଶୁଖେଉଛି ମୁଁ ଦେଖିବା। ଆପଣମାନେ ଲାଷ୍ଟ ସହିତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଏବେ ଦେଖିବା ବଢ଼ି କେମିତି କ'ଣ ଶୁଖିଛି ଆଉ ବଢ଼ିର କଣ୍ଡିସନ୍ କେମିତି କ'ଣ ଅଛି। ବଢ଼ି ପୁରା ବଢ଼ିଆ ସେ ଶୁଖିଯାଇଛି। ମୁଁ ତାକୁ କାଲି ଆପଣମାନଙ୍କୁ ଦେଖେଇଲା ପରେ ତାକୁ ସବୁ ଛଡ଼େଇ ନେଇଯାଇଥିଲି। ତ ଛଡ଼େଇ ଦେଲେ ଟିକେ ଶୀଘ୍ର ଶୁଖିଯିବ। ସେ ବି ସବୁ ଛାଡ଼ିଗଲା ଟିକେ ଟିକେ, ଯେଉଁଗୁଡ଼ା ଟିକେ କଞ୍ଚା ଥିଲା ସେଗୁଡ଼ା ଟିକେ ଟିକେ ଭାଙ୍ଗି ଯାଇଛି, ନହେଲେ ଆଉ ସବୁ ପୁରା ବଢ଼ିଆ ସେ ଛାଡ଼ି ଯାଇଛି। କୁଲା ବଢ଼ିଟା ପୁରା ବଢ଼ିଆ ସେ ଛାଡ଼ିଛି, ଦେଖିପାରୁଥିବେ ଆପଣ। କାଲି 1 2ଟା ବେଳେ ଯାଇ ଶୁଖେଇକି ଆଉ ଶୁଖେଇ ନଥିଲି, ଆଜି ପୁଣି ଆଣି ଶୁଖେଇ ଦେଇଛି।
ଦେଖୁଥିବେ, ବଢ଼ିଟା ଏବେ ପୁରା ମୁଁ ନେଇ ଆସିଲିଣି। ଏବେ ମାନେ ଗୋଟେ ଦୁଇଟା ଯାଇ ଖରା ଦେଇଦେଲି। ଦେଖିପାରୁଥିବେ, ବଢ଼ି ପୁରା ହେଇଯାଇଛି ଭଲସେ। ତାକୁ ଗୋଟେ ବମ୍ରେ ପୁରେଇ ଦେଇଛି ଆଉ ଏବେ ମୁଁ ତାକୁ ଛାଣୁଛି, ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ।
ଅଳ୍ପ ଛାଣିଥା। ଅଳ୍ପ ଅଳ୍ପ ଦି ଚାରିଟା ଲେଖା ପକା। ହଁ, ସେ ତେଲରେ ପଡ଼ିଲା।
କଣ କରୁଛୁ?
ଏଇ ଚାଉଳ ବଡ଼ିଟା।
ତୁ ଖାଲି ଭିଡ଼ିଓ କରିବି।
ଖାଇଲ ଏଇଟା।
ବିନା ରାଗ।
ବିନା ମାନେ ରାଗ କମ କମ ରାଗ।
ଯାହା କଲେ ବି ତୋ ପେଟ ପୋଡ଼ିଯିବ, କାହିଁକି କହିଲୁ ଅରୁଆ ଭାତ ନା।
ଅରୁଆ ନା, ରାଗ ଦେଖ, ତମକୁ ଯଦି ରାଗ ଲାଗିବ।
ନାଇଁ।
ସେତିକି ତାହେଲେ ଛାଣିଥା ହେଲା।
ହଁ।
ଆଉ ଛାଣି
ନାଇଁ, ଛାଣ ନା, ମୁଁ ଖାଇବି ତତେ କାଲି ତୋ କହୁଛି ତତେ ଛାଣିବିନି।
ଛାଡ଼ୁ, ପଛରେ ଛଣା ହବ। ପଡ଼ିଗଲା ଗୋଟେ ଜିନିଷ କେମିତି ଲାଗୁଛି?
ଉଠିବ ଉଠିବ ଅଢ଼େଇ ଉଠିବ।
ଭଗବାନ, ମାନେ ଏତେ ହିଂସୁ କୁଟୁଳିଆ ମଣିଷ। ଏତିକି ଖାଇବ ଆମର।
ହଁ, ମୁଁ ତ ସେଇଥିରେ ପକା।
ଦେଖିପାରୁଥିବେ, ମୁଁ ଏବେ ଛାଣୁଛି ବଢ଼ି, କେତେ ବଢ଼ିଆ ବି ମାନେ ଫୁଲି ଯାଉଛି। ଦେଖିପାରୁଥିବେ କେତେ ଛୋଟ ଛୋଟ, ତେଲ ପଡ଼ିଲା ବେଳକୁ କେତେ ବଡ଼ ବଡ଼ ବି ମଧ୍ୟ ହେଇଯାଉଛି ଆଉ ବଢ଼ିଆ କ୍ରିସ୍ପି ବି ଲାଗୁଛି ଖାଇବା ପାଇଁ। ତ ଆପଣମାନେ ଏଇ ଟାଇପ୍ର ମାନେ ଏମିତି ଅରୁଆ ମାନେ ଭାତ ଯେତେବେଳେ ବି ବଳି ଯାଉଥିବ, ଯେଉଁମାନେ ପଖାଳ ଖାଉନଥିବେ କି ଗାଈଙ୍କି ଦେଇ ଦେଉଥିବେ ଖାଇବା ପାଇଁ, ତ ସେମାନେ ଗାଈକି ପଖାଳ ନ ଖାଇକି ଏମିତି ବଢ଼ି ଛାଣିକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ମଧ୍ୟ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଡେଲି ଡେଲି ବ୍ଲଗ୍ସ ଆପଣମାନେ ସବୁବେଳେ ମୋର ଦେଖୁଥିବେ।